ଅନ୍ତିମ ପର୍ଯ୍ୟାୟରେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଆଜି ଶେଷ ରଜନୀରେ ହେବ କଂସବଧ, ଯାହାକୁ ଉତ୍ସାହର ସହ ଅପେକ୍ଷା କରି ରହିଛନ୍ତି ଦର୍ଶକ। ସେପଟେ ଦଶମ ଦିନରେ ଶ୍ରୀକୃଷ୍ଣ ଓ ବଳରାମଙ୍କର ବାଲ୍ୟଲୀଳାରେ ବିସ୍ମିତ ଓ ବିଭୋର ହୋଇଥିଲେ ମଥୁରାବାସୀ। ନଗର ପରିଭ୍ରମଣ ବେଳେ କୁବୁଜାକୁ ଉଦ୍ଧାର କରିଥିଲେ ପ୍ରଭୁ ଶ୍ରୀକୃଷ୍ଣ। ସ୍ୱପ୍ନରେ ନିଜର ମୃତ୍ୟୁ ଦେଖି ଭୟଭୀତ ମହାରାଜ କଂସ ବେନି ଭାଇଙ୍କର ହତ୍ୟା ପାଇଁ ପାତ୍ର ମନ୍ତ୍ରୀଙ୍କ ସହ କରିଛନ୍ତି ନୂଆ ଷଡ଼ଯନ୍ତ୍ର।
ଗୋପପୁର ଛାଡ଼ି ମଥୁରା ନଗରୀରେ ପହଞ୍ଚିଲେ ଲୀଳାମୟ ପ୍ରଭୁ ଶ୍ରୀକୃଷ୍ଣ ଓ ବଳରାମ। କୃଷ୍ଣ ବଳରାମଙ୍କ ଆଗମନକୁ ନେଇ ଉତ୍ସବ ମୁଖର ମଥୁରା ନଗରୀ। ବେନି ଭାଇଙ୍କ ଦର୍ଶନ ପାଇଁ ସମସ୍ତଙ୍କ ମନ ଆନନ୍ଦିତ। ମଥୁରା ନଗରୀ ପରିଭ୍ରମଣ ସମୟରେ ବେନି ଭାଇଙ୍କୁ ଘରେ ଘରେ କରାଯାଇଥିଲା ଭବ୍ୟ ସ୍ୱାଗତ ଓ ପୂଜା ଅର୍ଚ୍ଚନା। ନଗର ପରିଭ୍ରମଣ ସମୟରେ କୃଷ୍ଣ ବଳରାମଙ୍କ ସହ ସୁଦାମା ମାଳି ଓ ରଜକଙ୍କ ହୋଇଛି ସାକ୍ଷାତ। ମା କାଳୀ ମନ୍ଦିରରେ ଅଭିଶପ୍ତ କୁବୁଜାଙ୍କୁ ଶ୍ରୀକୃଷ୍ଣ କରିଛନ୍ତି ଉଦ୍ଧାର। ଘଣ୍ଟ, ଶଙ୍ଖ, ହରିବୋଲର ତାଳେ ତାଳେ ଦୁଲୁକିଥିଲା ସମଗ୍ର ମଥୁରା ନଗରୀ।
ମଥୁରା ନଗରୀକୁ ତ ହେଇନାହିଁ, ନିଜର ହୃଦୟ ଭିତରକୁ ଆସିଛି ବୋଲି ଆଜି ଅନୁଭବ ହେଉଛି। ଯେ ଏଜ୍ ଏ ସବ୍ କଲେକ୍ଟର ଏଇଠି ମୁଁ ନିଜକୁ ନିଜେ ବ୍ୟକ୍ତିଗତ ଭାବେ ନିଜେ ବହୁତ କୃତଜ୍ଞ ଜ୍ଞାପନ କରୁଛି ସମସ୍ତଙ୍କୁ ଏବଂ ଭଗବାନଙ୍କର ଆଶୀର୍ବାଦ ଲବ୍ଧ ହେବ।
ବହୁତ ଧନ୍ୟ ମନେ ପକାଉଛି ଯେ ଆଜି ଏତେ ବଡ଼ ସୁଯୋଗ ମୋତେ ମିଳିଛି। ଏଇଟା ଆମର ଧନୁଯାତ୍ରା ଉପଲକ୍ଷେ ମଥୁରା ନଗରୀରେ ଏଡ଼େ ବଡ଼ କାର୍ଯ୍ୟକ୍ରମ ହେଉଛି, ଆଉ ସେଥିରେ ଏତେ ବଡ଼ ସୁଯୋଗ ପାଇବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ ପକାଉଛି।
ଏପଟେ କଂସଙ୍କ ଅଟ୍ଟହାସ୍ୟରେ କମ୍ପୁଛି ମଥୁରା ନଗରୀ। କୁବଳୟ ହାତୀ ପିଠିରେ ବସି ମହାରାଜା କଂସ କରିଥିଲେ ଦିଗ୍ବିଜୟ। ରାଜଦରବାରରେ ଶ୍ରୀକୃଷ୍ଣ ବଳରାମଙ୍କୁ ହତ୍ୟା ପାଇଁ କରିଛନ୍ତି ଷଡ଼ଯନ୍ତ୍ର। ପାତ୍ର ମନ୍ତ୍ରୀଙ୍କ ବାହୁବଳ ଦେଖି ମହାରାଜା କଂସ ନୃତ୍ୟ ଗୀତରେ ମଜି କରିଛନ୍ତି ସୁରାପାନ। ରାତିରେ ଶୋଇବା ବେଳେ ହୋଇଛି ସ୍ୱପ୍ନ। ମହାରାଜା କଂସ ସ୍ୱପ୍ନରେ ଶ୍ରୀକୃଷ୍ଣଙ୍କ ଦିବ୍ୟ ରୂପ ଦର୍ଶନ କରିବା ସହ ଦେଖିଛନ୍ତି ଯୁଦ୍ଧରେ ନିଜର ମୃତ୍ୟୁ। ଧନୁଯାତ୍ରା ମହୋତ୍ସବ ଦଶମ ରଜନୀରେ ମନ୍ତ୍ରୀ ଅଶୋକ ପଣ୍ଡା, ଓଡ଼ିଶା ବିହନ ନିଗମ ଅଧ୍ୟକ୍ଷ ଈଶ୍ୱର ପାଣିଗ୍ରାହୀ, ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ଅଭିନେତ୍ରୀ ଲୋଚନୀ ବାଗ ପ୍ରମୁଖ ରାଜ ଅତିଥି ଭାବେ ଯୋଗ ଦେଇଥିଲେ। ତୁରନ୍ତ ମଥୁରା ନଗରୀରେ ବିଜ୍ଞାନ କେନ୍ଦ୍ର ଖୋଲିବା ସହ ଚାଷୀଙ୍କୁ ଉନ୍ନତ ମାନର ବିହନ ଯୋଗାଇ ଦେବାକୁ ମହାରାଜା କଂସ ମନ୍ତ୍ରୀ ଓ ବିହନ ନିଗମ ଅଧ୍ୟକ୍ଷଙ୍କୁ କଡ଼ା ତାଗିଦ କରିଛନ୍ତି।
ଏଠି ବରଗଡ଼ ଜିଲ୍ଲାରେ ଗୋଟେ ଖୁବ୍ ଶୀଘ୍ର ବିଜ୍ଞାନ କେନ୍ଦ୍ରଟି ଉଦ୍ଘାଟିତ ହେବାକୁ ଯାଉଛି ପାଖାପାଖି 6.5 କୋଟି ଟଙ୍କା ବ୍ୟୟରେ, ଏବଂ ନିଶ୍ଚିତ ଭାବେ ବିଜ୍ଞାନର ପ୍ରସାର ଦିଗରେ ଇଏ ସହଯୋଗ ହେବ, କାର୍ଯ୍ୟ କରିବ। ଏବଂ ଗୋଟିଏ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଗୋଟେ ସମନ୍ୱିତ ପୁନର୍ବାସ କେନ୍ଦ୍ର ମଧ୍ୟ ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ।
ସେ ମୋତେ ବି ନିର୍ଦ୍ଦେଶ ଦେଇଛନ୍ତି, ଯେହେତୁ ବିଭିନ୍ନ ପ୍ରକାର ବିହନ ଯାହାକି ନକଲି ଭାବରେ ବିହନ ଆସିଯାଉଛି ହାଇବ୍ରିଡ୍ ନାଁରେ, ତାଙ୍କ ରାଜ୍ୟରେ ଯେଉଁ ଚାଷୀମାନେ ପ୍ରତାରିତ ହେଉଛନ୍ତି, ସେଇ ବିହନ ଗୁଡ଼ିକୁ ଯେପରି ଭାବରେ ନ ପଶିବ ଏବଂ ଉନ୍ନତ ମାନର ବିହନ ଦେବା ପାଇଁ ସେ ମୋତେ ନିର୍ଦ୍ଦେଶ ଦେଇଛନ୍ତି।
ଧନୁଯାତ୍ରା ମହୋତ୍ସବର ଆଜି ଅନ୍ତିମ ଦିବସ। ଆଜି କୃଷ୍ଣ ବଳରାମଙ୍କ ମଥୁରା ପରିଭ୍ରମଣ, କୁବଳୟ ବଧ, ଅଷ୍ଟମଲ୍ଲ ବଧ, ଶିବଧନୁ ଭଗ୍ନ, କଂସ ବଧ, ଉଗ୍ରସେନଙ୍କ ରାଜ୍ୟାଭିଷେକ ନାଟ୍ୟାଭିନୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।